ବଡ଼ବିଲ କୁହନ୍ତୁ, ଯୋଡ଼ା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ତାଳଚେର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସେମାନଙ୍କ ପାଖରେ କୋଇଲା ଅଛି। ଟ୍ରକ୍ ମାଲିକ ଚିନ୍ତା କରୁନି ତାର ଗାଡ଼ି କିସ୍ତି ଦେବା ପାଇଁ। କିନ୍ତୁ ମୋର ନିରୀହ ଗରିବ ଲୋକମାନେ ମହାନଦୀର ଧୂଳି ବାଲି ଖାଇକି ବଞ୍ଚିଛୁ, ପିଲାଦିନୁ ସେ ବାଲିରେ ବଞ୍ଚିଛୁ, ବାଲି ଖାଇଛୁ। କିନ୍ତୁ ଆଜି ସାର୍ ଏମିତି ପରିସ୍ଥିତି ହେଇଗଲାଣି, ଯଦି କୌଣସି ମୋର ଗରିବ ସହପାଠୀ ଭାଇମାନେ ଖଣ୍ଡିଏ ଗାଡ଼ି କରିଛନ୍ତି, ଆଜି କିସ୍ତି ଦେବାକୁ ଭାଗ ନେଇପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ଗୋଟେ ନିରୀହ ଲୋକଟିଏ ଯଦିଓ ବିପିଏଲ୍ ଲିଷ୍ଟ ଅଛି, ଦାରିଦ୍ର୍ୟ ସୀମାରେଖା ତଳେ ଅଛି, ଆଜି ସେ ବାଲି ଟିପେ ସାର୍ କିଣି ପାରୁନି। ଆଗରୁ କଥା ଥିଲା, ଲୋଦରେ ଲୋକ ବାଲି ଆଣିକି ଘର କାମ କରୁଥିଲେ ଶଗଡ଼ ଗାଡ଼ିରେ। ଆଜି ଯଦି ଟ୍ରାକ୍ଟର ଗାଡ଼ିଟା 600 700 ଟଙ୍କା, 500 ଟଙ୍କାରେ ଗୋଟେ ଲୋକ ବାଲି କିଣି ପାରୁନି ସାର୍। ଟ୍ରାକ୍ଟର ଗାଡ଼ିର ବାଲି ସେମାନେ ଲୋଡ଼ିଂ ନେଉଛନ୍ତି 1000 ଟଙ୍କା, ପେପର ନେଉଛନ୍ତି 1500 ଟଙ୍କା। ଯଦି ଘାଟ ନେଇଯିବ 2500 ଟଙ୍କା ସାର୍, ଆମେ ଲୋକକୁ କେତେ ଟଙ୍କାରେ ଗାଡ଼ି ବାଲା?
ନାଇଁ, ଯଦି କୌଣସି ଗରିବ ଲୋକ ବିପିଏଲ କାଟେଗୋରୀ ହେଇଥିବ, ଗରିବ ଲୋକଟେ ଘର କରିବାକୁ ଚାହୁଁଛନ୍ତି, ସେ ବାଲି ଆଣନ୍ତୁ, ମୁଁ ତାକୁ ସେ ଦାୟିତ୍ୱ ନେବି।
ସାର୍।
ନାଇଁ ସାର୍, ଆମର ଆକ୍ଚୁଆଲି ଆମ
ଗୋଟେ ବର୍ଷ ମୁଁ ଦେବି। ଯଦି କେହି ଗରିବ ଲୋକଟିଏ ଘର କରିବାକୁ ଚାହୁଁଛି ତ ବାଲି ଆଣୁଛି, ବିପିଏଲ କାଟେଗୋରୀ, ତାର ଘର ନାହିଁ, ଖଣ୍ଡେ ଘର କରିବାକୁ ଚାହୁଁଛି, ସେ ବାଲି।
ସାର୍, ଏବେ ମେନ୍ ପ୍ରୋବ୍ଲେମ ହେଲା ସାର୍, ଏବେକାର ମେନ୍ ପ୍ରୋବ୍ଲେମ ହେଲା
ସେଇଟା ମୁଁ ନୋଟିସ୍ ଆଣନ୍ତୁ, ସେ ଗାଡ଼ି ପ୍ରଶ୍ନ ଉଠେଇ ଗରିବ ଲୋକଟିଏ ହେଇଥିବ, ବିପିଏଲ କାଟେଗୋରୀ ହେଇଥିବ, ସେ ବାଲି ଆଣୁଛି।
ସାର୍, ଠିକ୍ ଅଛି। ଧନ୍ୟବାଦ। ଧନ୍ୟବାଦ। ଠିକ୍ ଅଛି ସାର୍, ଆଉ ଗୋଟେ ପ୍ରୋବ୍ଲେମ ଗୋଟେ
ନାଇଁ, ତା ପାଇଁ ବାଲି ଯାଉଛି। ଟ୍ରାକ୍ଟର ତ ବାଲି ଆଣିବ ନା।
ଆଣୁ ସେ ଯଦି ତା ପାଇଁ ଆସୁଥିବ, ପ୍ରକୃତରେ ଗରିବ
ନାଇଁ, ଖାଲି ଟ୍ରାକ୍ଟର କଣ ଆସିବ କି? ଯୋଉଥିରେ ସବୁ ଗାଡ଼ି ଆସିବ।
ମୁଁ କହିଲି ଯେ ବର୍ତ୍ତମାନ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି ସାର୍।
ନା, ଆମର ଆଜ୍ଞା ଏଇଟା ସବୁଠୁ ମେଜର ପ୍ରୋବ୍ଲେମ ରହିଛି କଣ ନା, ଯୋଉ ଗାଡ଼ିଟା ଏବେ ଯାଉଛି, ସେ ଯୋଉ ଆମର ଅନଲାଇନରେ ହେଲା କଣ ପେପର, ସେ 4 ଘଣ୍ଟାରୁ 4.5 ଘଣ୍ଟା ଗୋଟେ ଗୋଟେ ପେପର କାଟିବା ପାଇଁ ତାକୁ ଲାଗୁଛି।
ପେପର।
ତାହେଲେ ଗୋଟେ ଗାଡ଼ି ମାଲିକ ଯଦି ଆମର 20 କି 30 ଖଣ୍ଡ କି 40 ଖଣ୍ଡ ଗାଡ଼ି, ଏବେ ତ ଅନୁଗୁଳଠୁ ଆରମ୍ଭ କରି ନୟାଗଡ଼ ଯାଏଁ ଗାଡ଼ି ଆସୁଛି, 200 400 ଖଣ୍ଡ ଗାଡ଼ି, 500 ଖଣ୍ଡ ଗାଡ଼ି ରେଗୁଲାରଲି ଯିବା ଆସିବା କରୁଛି। ତାହେଲେ ସାର୍, ଯଦି ଗୋଟେ ଗାଡ଼ି 4.5 ଘଣ୍ଟା ଲାଗିବ, ତାହେଲେ ଆମେ
ଆମେ ବଞ୍ଚିବୁ କେମିତି?
ମାଲିକ ବଞ୍ଚିବ କେମିତି? ଯୋଉ ଲୋକ time ଦିଆହେଇଥିବ ତା ପାଖକୁ ଯିବ କେମିତି?
Government tax, ସବୁ।
ମାନେ ଗୋଟେ ଗୋଟେ ଗାଡ଼ି 4 ଘଣ୍ଟା 5 ଘଣ୍ଟା ଛିଡ଼ା ହେଲେ କେମିତି ହବ?
ଏଇଟା ବର୍ତ୍ତମାନ ମାଇନିଂ ଦିଆହେଇଛି। ମାଇନିଂ ଡିପାର୍ଟମେଣ୍ଟ ବର୍ତ୍ତମାନ ଇସ୍ୟୁ ଥିଲା ଆମର, ଆମେ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ଅଛି ସୋର୍ସ, ତାକୁ ଦେଇ ଦେଉନି, ଦୁଇଟା ସୋର୍ସ ଅଛି।
ଆଜ୍ଞା।
ଆପଣ କଥା ଅଛି କହୁଛନ୍ତି 4 ଘଣ୍ଟା 5 ଘଣ୍ଟା ଲାଗୁଛି, ସେଇଟା ଜେନେରେଟ୍ ହେବା। ଆଚ୍ଛା, ଯଦି ହେଇଥାନ୍ତା।
ଲିଙ୍କ ନଥିଲେ ବି ଆଜ୍ଞା ଦିନ ଯାକ ବି ବନ୍ଦ ରହୁଛି। ଲିଙ୍କ ଯଦି ନାହିଁ, ଫେଲ୍ ହେଇଗଲା, ତାହେଲେ ଦିନ ତେଣୁ ଆମେ ଆଜ୍ଞା ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଇନ୍ସୁରାନ୍ସ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଦଉଛୁ, ପେପର ୱାର୍କ କରିକି ସବୁ।
ସେଇଟା ବନ୍ଦ ଯେତେବେଳେ ସିଷ୍ଟମ ଏ ଜିନିଷଟା ଆମେ ରେଭିନ୍ୟୁ ମିଟିଂରେ ପାଖରେ ମୁଁ ଉଠେଇବି।
ଆଜ୍ଞା।
ଏଇଟା ଡେରି ହେଉଛି, ଯାହାଫଳରେ ଯେଉଁମାନେ ସୋର୍ସ ନେଇଛନ୍ତି ସେମାନଙ୍କର ଲସ୍ ହେଉଛି ସାର୍। 4 ଘଣ୍ଟା 5 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ତେଣୁ ସେମାନେ ଦିନକୁ 4 5ଟି ଗାଡ଼ି ନେବେ, ଯେଉଁଟାକି ତାଙ୍କର ସୋର୍ସର ଯେତିକି ପଇସା ଡିପୋଜିଟ୍ କରି ସରକାର ପାଖରେ, ସେତିକି ପଇସା ବି ଉଠିବ। ସେତିକି ପଇସା ବି ସେମାନେ ତାକୁ ରିକଭରି କରିପାରିବେନି। ଏଇଟା କଥା ମୁଁ ରେଭିନ୍ୟୁ ମିଟିଂରେ ଉଠେଇବି। ଏଇଟା ଯେହେତୁ ଏବେ ନୂଆ ସିଷ୍ଟମ୍ ହେଇଛି, ଏଇ ମାସରୁ ମାସ ଲାଷ୍ଟ ସୁଦ୍ଧା ଆମକୁ କୁହାହେଇଛି ଦେବା ପାଇଁ।
Press the subscribe button to stay updated.